ତୁ ପାଠ ଏମିତି ପଢ଼ିବୁ?
ହୁଁ।
ପାଠ ଏମିତି ପଢ଼ିବୁ?
ହଁ।
ହାଁ?
ହଁ।
କ'ଣ ଅଧା ଦିନ ତ ଲାପଟପ୍ରେ, ଅଧା ସମୟ ଇଆଡ଼େ ଟିଭିରେ, ଅଧା ସମୟ ମୋବାଇଲରେ, ଆଉ ଖାଉଛୁ, ପିଉଛୁ, ଶୋଉଛୁ, ପାଠ କେତେବେଳେ ପଢ଼ୁଛୁ? ହାଁ, ନାଇଁ, କେମିତି ପଢ଼ିବୁ କହୁନୁ? ଇଆଡ଼େ ଅନେଇକି କହ।
ଲାପଟପ୍ ପଢ଼ିବି।
ଲାପଟପ୍ରେ ପଢ଼ିବୁ?
ହଁ।
ତାହେଲେ ମୋବାଇଲରେ ପଢ଼ୁନୁ, ଟିଭିରେ ପଢ଼ୁନୁ।
I T.
କହ।
ହଁ।
ତାପରେ ଟିଭିରେ ପଢ଼େ, ମୋବାଇଲରେ ପଢ଼େ, ଶୋଇଲା ବେଳେ ପଢ଼େ। ହାଁ?
ହଁ।
କ'ଣ ହୁଁ ବ? ନାଇଁ, ଗାଁରେ ରହିବୁ କି କହ?
ହଁ।
ଗାଁରେ ରହିବୁ?
ନା।
ଆଉ କୋଉଠି ରହିବୁ?
ଆଉ ରହିବି ଦିଲ୍ଲୀରେ।
ହଁ। ତାହେଲେ ତୁ ପାଠ କେମିତି ପଢ଼ିବୁ? ହେଲେ ଏମିତି ଦିନ ଯାକ ବସିକି ଲାପଟପ୍ରେ ଖାଲି କ'ଣ କରୁଛୁ ଯେ?
ହୁଁ।
କ'ଣ କରୁଛୁ ଲାପଟପ୍ରେ?
ପଢୁଛି ଇଏ।
କ'ଣ କରୁଛୁ ଲାପଟପ୍ରେ? ହଁ?
ଏମିତି କରୁଛି ଦେଖି।
କ'ଣ କରୁଛୁ ନା କ'ଣ କରୁଛୁ?
ଲୋକ ଦେଖୁଛି ଏଇଟା।
କ'ଣ ସେଠୁ କ'ଣ ମିଳିବ?
ଜିମ୍ 1014।
ଆଚ୍ଛା, କ'ଣ ମିଳିବ ସେଥିରେ ତ କହିଲୁ? ନାଇଁ, କ'ଣ ମିଳିବ ତୋତେ?
ସେଥିରେ ମତେ ଏଟିଭ ମିଳିବ।
କ'ଣ ମିଳିବ?
ଏଟିଭ।
ଆରେ ଆରେ, କ'ଣ ମିଳିବ ତୋତେ?
ସେଥିରେ ମତେ ଏଟିଭ ମିଳିବ।
କ'ଣ ମୁଁ ବୁଝିପାରୁନି, ଟିକେ ଭଲ୍ୟୁମଟା କମେଇକି କହୁନୁ।
ସେଥିରେ ମତେ ଏଟିଭ ମିଳିବ।
ଆରେ, ଭଲ୍ୟୁମଟା କମେଇକି କହୁନୁ, କ'ଣ ମିଳିବ ତୋତେ?
ଏଟିଭ ମାନେ କଣ ଯେ?
ଏଟିଭ ମାନେ ଏଇଗୁଡ଼ାକ, G 1, G 4, G 1, G 4, ଏଇଗୁଡ଼ାକ ଏଟିଭ।
ଆଁ? ଆଚ୍ଛା, ତୁ ଏଇଟା ଧରିକି କ'ଣ କରିବୁ? ସେଟା ମିଳିଲେ ଖାଇବୁ?
ନା ରେ।
ଶୋଇବୁ? ଆଉ?
ମୁଁ ଖାଲି ଏଡିଟିଂ କରିବି।
ଖାଲି ଏଡିଟିଂ କଲେ କ'ଣ ତୋତେ ମିଳିବ ଏଡିଟିଂ କଲେ?
ଏଡିଟିଂ କଲେ ଇଏ କରିବେ, ଲାଇକ୍ କରିବେ ସବୁ ମାନେ।
ସବୁମାନେ ଲାଇକ୍ କରିବେ? ଲାଇକ୍ କରି କ'ଣ କରିବେ ଯେ? ଆରେ, ଲାଇକ୍ କରି କ'ଣ କରିବେ?
ଲାଇକ୍ କରିକି ନା।
ପାଠ ନ ପଢିଲେ କେହି ଲାଇକ୍ କରିବେନି।
ହଁ।
ପାଠ ନ ପଢିଲେ କେହି ଲାଇକ୍ କରିବେନି।
ତୁ ପୁରା ଅଡ଼ୁଆ ହେଇଯିବୁ ସେଠୁ, କେହି ତୋତେ ପଚାରିବେନି। ଏଡିଟିଂ କରି କ'ଣ କରିବୁ? ବୁଢ଼ା ହେଇଯିବୁ ସେଠୁ।
360 ଡେଜ୍ରେ।
କେମିତି ବୁଢ଼ା ହବୁନି ତୁ?
365 ଡେଜ୍ରେ ବି।
ତୁ ସଦାବେଳେ ସଦାବେଳେ ଖାଲି ଏଡିଟିଂ କରିବୁ, ଆଉ କ'ଣ? କେମିତି ବୁଢ଼ା ହବୁନି?
ଧୀରେ ଧୀରେ ହବ।
ବୁଢ଼ା କେମିତି ଧୀରେ ଧୀରେ ହବ ଯେ? ଯଦି ତୁ ଖାଲି ଏଡିଟିଂ କରିବୁ, ପାଠ ନ ପଢ଼ିବୁ, ତାହେଲେ ବୁଢ଼ା ହେଇଯିବୁ।
ତ ଜାଣିପାରୁନ, 365 ଡେଜ୍ ହେଲେ ଏମିତି ଏମିତି ଯାଏ, ଯିବ ଯିବ ଯିବ, 365 ହେଲେ ଇୟର ଗୁଡ଼ାକ ବଢ଼ିବ।
ବଢ଼ିବ, ଇୟର ବଢ଼ି ବଢ଼ି ଚାଲିବ। ଆଚ୍ଛା, ତାହେଲେ ଜେଜେ ବୁଢ଼ା ହେଇଗଲେଣି?
ହଁ।
ହଁ?
ହଁ।
ବାପା ବୁଢ଼ା ହେଇଗଲେଣି? ଆଉ ମାମା ବୁଢ଼ୀ ହେଇଗଲେଣି?
ନାଇଁ, ମୁଁ ବି ବୁଢ଼ୀ ହେଇନି।
ଆଉ? ତୁ ବୁଢ଼ୀ ହେଇନୁ?
ମା ଆଉ ଜେଜେ।
ନାଇଁ, ତୁ ବୁଢ଼ା ହେଇଛୁ ନା ବୁଢ଼ୀ ହେଇଛୁ?
ବୁଢ଼ା ହେଇନି, ବୁଢ଼ୀ ହେଇନି, ମୁଁ ଖାଲି ନର୍ମାଲ ଦେଖାଯାଉଛି।
ନର୍ମାଲ ଦେଖାଯାଉଛୁ? ତୁ ତ ଏଡିଟିଂ କରି କରି ଶୁଖିଗଲୁଣି, ତୋ ହାଲତ ଖରାପ ହେଇଯାଇଛି ଜଣା ପଡୁଛି। ତୋ ଫିଗର କହୁଛି।
ନାଇଁ ନାଇଁ, ମୁଁ ଠିକ ଅଛି।
ନା, ତୋର ଝାଡ଼ା ହଉଛି।
ମୁଁ ଠିକ ଅଛି।
ତୋର ଝାଡ଼ା ହଉଛି, ଜର।
30 ଡେଜ୍ ହେଲେ ହେବନି।
ନା, ଝାଡ଼ା ହଉଛି, ଜର ହଉଛି।
ନାଇଁ, 30 ଡେଜ୍ ହେଲେ ହବ।
30 ଡେଜରେ କେମିତି ହବ?
30 ଡେଜ୍ ହେଲେ ଦେହ ଠିକ ହେଇଯିବ।
କିଏ କହିଲା ଦେହ ଠିକ ହେଇଯିବ 30 ଡେଜ ହେଇଗଲେ? କିଏ କହିଲା? ଆରେ, କିଏ କହିଲା?
ବୋଉ କହିଲା।
ବୋଉ କହିଲା?
ହଁ।
ବୋଉ କୋଉଠୁ ଶୁଣିଥିଲା ଜାଣିକି ଆସିକି କହିଲା? ମନକୁ ମନ କହୁଛୁ।
30 ବେଳୁ ଠିକ ହେଇଯାଇଥିବ।
ହୁଁ। ତାହେଲେ ତୁ ଏମିତି ଏଡିଟିଂ କରି କରି ସବୁ ଖାଇବୁ?
ଆରେ ଖାଇବିନି ମ।
ଆଉ?
ମୁଁ ଖାଲି ଦେଖିବି କେମିତି ସେ କରୁଛି।
ଆଚ୍ଛା, କ'ଣଟା ଦେଖିବୁ? କ'ଣ ଜିନିଷ ଦେଖିବୁ? କ'ଣ କରୁଛୁ?
ଜିନିଷ ଏଇଟା ଜିନିଷ ପାଇଁ ଏଇଟା କାଇନ୍ ମାଷ୍ଟର ବନେଇବ।
ଆଉ ତାପରେ ତାହେଲେ ତୁ ଏମିତି କରିବୁ କାମ ଆଉ ମୋ ପାଇଁ, ଆଉ ତ ଲାଷ୍ଟକୁ ବୁଢ଼ା ହେଇଯିବ, ମୁଁ ଆଉ କ'ଣ କରିବି?
ନା, ମୁଁ ବୁଢ଼ା ହେବିନି।
ନାଇଁ, ବୁଢ଼ା ନ ହବା ପାଇଁ ତାହେଲେ ତୁ କ'ଣ କରିବୁ?
ୟୋଗା କରିବି, ୟୋଗାରେ ମାଇଣ୍ଡ ଷ୍ଟ୍ରଙ୍ଗ ହବ।
ଆଉ କ'ଣ କରିବୁ?
ଆଉ ସବୁ ଠିକ ହବ ମୋ ଦେହ ଗୁଡ଼ାକ।
କେମିତି ଠିକ ହେଇଯିବ? ୟୋଗା କରିବୁ, ଆଉ କ'ଣ କରିବୁ?
ନାଇଁ, ୟୋଗା କରିବୁ, ତାପରେ ଆଉ କ'ଣ କରିବୁ?
ମୁଁ ତମକୁ ଗୋଟେ ସେଣ୍ଟେନ୍ସ କହିଲି ପରା।
ଆଚ୍ଛା, ଗୋଟେ କଥା କହିଲୁ, ଖାଲି ୟୋଗା କଲେ ଦେହ ଠିକ୍ ହେଇଯିବ?
ହଁ।
ମେଡ଼ିସିନ ଖାଇବାକୁ ପଡ଼ିବନି?
ମେଡିସିନ ଖାଇବାକୁ ପଡ଼ିବ।
ପଡ଼ିବ? ତାହେଲେ ୟୋଗା କ'ଣ ପାଇଁ କରିବ?
ୟୋଗା ବି କରିବ।
ଆଉ?
ଆଉ ଇଏ ବି କରିବ।
କ'ଣ କରିବ? ଆଚ୍ଛା, ସବୁ ଜିନିଷ ଖାଇବ?
କିଏ କହିଲେ ସବୁ ଜିନିଷ ଖାଇବ?
ତୁ ଖାଉଛୁ ଟି?
ହଁ।
ସବୁ ଜିନିଷ ଖାଉଛୁ? ମନ ମନ ଆଣିକି କେତେଟା ଜିନିଷ ଖାଉଛୁ?
ଆରେ, ମୁଁ ଖାଉଛି କହିଲି।
ହଁ, ତୁ ଏମିତି ଖାଉଥା, ଟୋକା ହେଇକି ରହିଥା।